ଭାରତର ଅଧା ଅଞ୍ଚଳ ଏବେ ପ୍ରକୃତିର ରୌଦ୍ର ରୂପରେ ବୁଡ଼ି ରହିଛି। ପ୍ରବଳ ବର୍ଷା, ବାଦଲ ଫଟା ଏବଂ ବନ୍ୟା ଜାମ୍ମୁ କାଶ୍ମୀରର ଏବଂ ହିମାଚଳ ପ୍ରଦେଶ ଭଳି ରାଜ୍ୟଗୁଡ଼ିକରେ ବିପର୍ଯ୍ୟୟ ସୃଷ୍ଟି କରିଛି। ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଜମ୍ମୁ କାଶ୍ମୀରର କଟରାରେ ମା ବୈଷ୍ଣୋଦେବୀ ମନ୍ଦିର ମାର୍ଗରେ ଘଟିଥିବା ଭୂସ୍ଖଳନ ଏକ ମର୍ମନ୍ତୁଦ ଦୁର୍ଘଟଣାର ରୂପ ନେଇଛି। ଜମ୍ମୁ କାଶ୍ମୀରର ଡୋଡା ଏବଂ କିସ୍ତୱାଡ଼ା ଜିଲ୍ଲାରେ ଲଗାତାର 3 ଦିନ ଧରି ଚାଲିଥିବା ବର୍ଷା ଏବଂ ବାଦଲଫଟା ପରିସ୍ଥିତି ବନ୍ୟା ସୃଷ୍ଟି କରିଛି। ଡୋଡାରେ ଏହି ବନ୍ୟାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ଟି ଘର କ୍ଷତିଗ୍ରସ୍ତ ହୋଇଛି। ଏକ ଫୁଟ ବ୍ରିଜ ମଧ୍ୟ ଧ୍ୱଂସ ହୋଇଛି ଏବଂ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ରହିଛି। କିସ୍ତୱାଡ଼ାରେ ମଧ୍ୟ ବାଦଲଫଟା ବର୍ଷା ଭୟଙ୍କର ବନ୍ୟା ସୃଷ୍ଟି କରି ଜନଜୀବନକୁ ଅଚଳ କରିଦେଇଛି। ଏହାରି ମଧ୍ୟରେ କଟରାରେ ମା ବୈଷ୍ଣୋଦେବୀ ମନ୍ଦିର ମାର୍ଗରେ ଅର୍ଦ୍ଧକୁମାରୀ ନିକଟସ୍ଥ ଇନ୍ଦ୍ରପ୍ରସ୍ଥ ଭୋଜନାଳୟ ପାଖରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଘଟିଛି। ଏହି ଦୁର୍ଘଟଣାରେ 31 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 23 ଜଣ ଆହତ ହୋଇଛନ୍ତି। ରିଆସି ଏସ୍ଏସ୍ପି ପରମବୀର ସିଂଙ୍କ ଅନୁସାରେ ଅନେକ ଲୋକ ଏବେ ମଧ୍ୟ ନିଖୋଜ ଅଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ହଠାତ୍ ବଡ଼ ବଡ଼ ପଥର ଏବଂ ମାଟି ଅତଡ଼ା ଖସି ପଡ଼ିଥିଲା, ଯାହା ସବୁକିଛି ଧ୍ୱଂସ କରିଦେଇଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଏବଂ ସେନାର ଉଦ୍ଧାର ଦଳ ଘଟଣାସ୍ଥଳରେ ପହଞ୍ଚି ନିରନ୍ତର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବର୍ଷା ଯୋଗୁଁ ବୈଷ୍ଣୋଦେବୀ ତୀର୍ଥଯାତ୍ରା ବନ୍ଦ ହୋଇଛି ଏବଂ ଉତ୍ତର ରେଳବାଇ କଟରା, ଉଧମପୁର ଏବଂ ଜମ୍ମୁ ଷ୍ଟେସନରୁ ଆସୁଥିବା ଏବଂ ଯାଉଥିବା 18ଟି ଟ୍ରେନ୍ ବାତିଲ କରିଛି। ହିମାଚଳ ପ୍ରଦେଶରେ ମଧ୍ୟ ପରିସ୍ଥିତି ସଙ୍କଟପୂର୍ଣ୍ଣ ରହିଛି। ମନାଲିରେ ବ୍ୟାସ ନଦୀରେ ବନ୍ୟା ସୃଷ୍ଟି ହୋଇଛି, ଯାହା ଘରଦ୍ୱାର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ପଶି ଜନଜୀବନକୁ ବିପର୍ଯ୍ୟସ୍ତ କରିଛି। ଚାରିଆଡ଼େ କେବଳ ପାଣି ଏବଂ ପାଣିର ଦୃଶ୍ୟ ଦେଖାଦେଉଛି। ରାସ୍ତାଘାଟ ଅବରୋଧ ହୋଇଥିବା ବେଳେ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହୋଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟ ସମଗ୍ର ଅଞ୍ଚଳରେ ହାହାକାର ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଏବଂ ଗୃହମନ୍ତ୍ରୀ ଅମିତ ଶାହା ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଏବଂ ଉଦ୍ଧାର ଦଳ କ୍ଷତିଗ୍ରସ୍ତ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରି ଆବଶ୍ୟକ ସହାୟତା ପ୍ରଦାନ କରୁଛନ୍ତି। ତୀର୍ଥଯାତ୍ରୀମାନେ ମା ବୈଷ୍ଣୋଦେବୀଙ୍କ ଦର୍ଶନ ପାଇଁ ଯାଇ ଏବେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ୍ରିକୁଟା ପାହାଡ଼ରେ ଅବସ୍ଥିତ ମନ୍ଦିର ମାର୍ଗରେ ପ୍ରକୃତିର ଏହି ତାଣ୍ଡବ ଶ୍ରଦ୍ଧାଳୁଙ୍କ ପାଇଁ ଏକ ମହାଯାତ୍ରାରେ ପରିଣତ ହୋଇଛି। ପାଗ ପରିସ୍ଥିତି ଏବେ ମଧ୍ୟ ନିୟନ୍ତ୍ରଣାଧୀନ ହୋଇପାରିନାହିଁ। ସରକାର ଏବଂ ପ୍ରଶାସନ ଏହି ସଙ୍କଟର ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଆଗାମୀ ଦିନରେ ପରିସ୍ଥିତି କିପରି ଆଗେଇବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।